ଏ କି ରୂପ! ମୁଣ୍ଡ ଫାଟି ଯାଇଛି, ମୁହଁ ସାରା କଳା ଦାଗ।
ଆଲୋ, ପାଦରୁ ରକ୍ତ ଝରୁଛି, କଣ ହେଇଛି?
ଆମେ କଣ ପଚାରୁଛୁ ପରା, କଣ ହେଇଛି ତୋର?
ଆକାଶକୁ ଛୁଇଁବା ଇଚ୍ଛାରେ ନଟେଇ ଛିଡେଇ ଉଡ଼ିବାକୁ ଚେଷ୍ଟା କରୁଥିବା ଗୁଡ଼ିର ଅବସ୍ଥା ଆଉ କଣ ହେଇଥାନ୍ତା ଲୋ ଭାଇ? ଅଶୁଭ ପୁତ୍ରର କାହାଣୀ ଗପର ସେଇ ପେଚା ଛୁଆଟା ମା ପେଚାର କଥା ନ ମାନି ଅନ୍ୟ ଚଢ଼େଇମାନଙ୍କ ପରି ସୂର୍ଯ୍ୟାଲୋକରେ ଉଡ଼ିବାକୁ ଗଛ କରଟରୁ ବାହାରି ଗଲା ପରେ ତାକୁ ଯେମିତି ରକ୍ତାକ୍ତ ହବାକୁ ପଡ଼ିଥିଲା, ତୋ ଭଉଣୀର ଅବସ୍ଥା ଠିକ ସେମିତି ହେଇଛି ଲୋ ଭାଇ।
ଛବି!
ଏଇ ଦେଖ ଲୋ ଭାଇ, ତୋ କଥା ନ ମାନେ ମୁଁ କେମିତି ପ୍ରାୟଶ୍ଚିତ କରିଛି। ତତେ ଏଇ ହାତରେ ମାରିଥିଲି, ଏଇ ଦେଖ, ଦେଖ ଲୋ ଭାଇ, ମୋ ହାତ ସାରା କେମିତି ନଳା ପଡି ଯାଇଛି। ତତେ ଧୋକା ମାରିଥିଲି, ଏଇ ଦେଖ କେମିତି ମୋ ମୁଣ୍ଡ ଫାଟି ଯାଇଛି। ଏଇ ଦେଖ ବାପା, ତମ କଥା ମାନି ନଥିଲି ବୋଲି ଏଇ ଦେଖ ମୋ ପିଠିକି ଦେଖ, ମାଡ଼ ଖାଇ କେମିତି ମୋ ପିଠି ଫାଟି ଯାଇଛି।
ଏଇ ଛବି, ମତେ କହ, ତୋର ଏମିତି ଅବସ୍ଥା କିଏ କରିଛି? ଆଲୋ, ମୁଁ ତାକୁ। ହ୍ୟାଲୋ ଛବି, ତୋର ଏ ଅବସ୍ଥା ତୋ ସ୍ୱାମୀ
ରତନ କରିଛି ଲୋ ଭାଇ।
ଏ ଛବି!
5 ଲକ୍ଷ ଟଙ୍କା ପାଇଁ ସକାଳୁ ଉଠିବା ଠାରୁ ରାତିରେ ଆଖି ବନ୍ଦ ହବା ଯାଏ ଖାଲି ମାଡ଼ ଆଉ ମାଡ଼। ଭୋକ ଲାଗିଲେ ଚାପୁଡ଼ା ମିଳୁଛି, ଆଉ ପାଣି ମାଗିଲେ କହୁଛି ତୋ ବାପାକୁ କହ ଫ୍ରିଜ ନାଇଁ ଦବ, ତୁ ଥଣ୍ଡା ପାଣି ପିଇବୁ।
ଏ ଛବି!
ଦେଖ, ଦେଖରେ ଦୁନିଆ ବାଲା, ବାପାକୁ ଯୋଉମାନେ ବୁଢା କହନ୍ତି, ପ୍ରେମିକକୁ ଯୋଉମାନେ କୃଷ୍ଣ କହନ୍ତି, ଘର ପରିବାର ସଂସ୍କାରକୁ ଭୁଲି ଆଜିକାଲିକା ଚଳଣିକୁ ଯୋଉମାନେ ଆଦରି ନିଅନ୍ତି, ସେମାନେ କେମିତି ମାଡ଼ ଖାଇ ଆଜି ରକ୍ତାକ୍ତ ହଉଛନ୍ତି, ତମେ ମାନେ ଦେଖ, ଦେଖ, ତମେ ମାନେ ଦେଖ।
ହ୍ୟାଲୋ, ଏଇ ଛବି, ଏ ତୋତେ କେତେ ନେହୁରା ହେଲି, ହାତ ଯୋଡ଼ିଲି, ଶୁଣିଲୁନି ମୋ କଥା। ଏବେ କାନ୍ଦୁଛୁ। କିଏ ପୋଛେଇ ଦବ ତୋ ଆଖିର ଲୁହ?